ଓ, ସମୁଦି, ତମେ ଯାଉନ, ଘର ଭିତରେ ବସି ଦାନ୍ତ ଘଷିବ। ଏଇଠି ରାତିରେ ଏଇଠି ବାଲକୋନି ଭିତରେ କଣ ବାହାରେ ଘଷୁଛ? ଏ ଲୋକ ଗୁଡା ସବୁ ଯାଉଛନ୍ତି, କଣ ଗାଁ ଭାବିଲ?
ନାଇଁ ମ, ଶୁଣ ସମୁଦି।
କଣ ହେଲା?
ଏଇ ଯୋଉ ଆମର କଣ କହିଲ, ଏଇ ଯୋଉ କାଲି ଯୋଉ ଅଣ୍ଡା ଖାଇଦେଲି, ସେ ତଣ୍ଟିରେ ବୋଧେ ଲାଗିଯାଇଛି କଣ୍ଟା ଆଉ।
ତଣ୍ଟି ସେ ଅଣ୍ଡା ସବୁ କୁକୁଡ଼ା ହେଇକି ତମ ତଣ୍ଟିକି ଖୁମ୍ପୁଥବ ନା। କହିଲା ଅଣ୍ଡା ଖାଇଦେଲି, ତଣ୍ଟି ଖୁମ୍ପୁଛି। ମୁଣ୍ଡ ଭିତରକୁ ଯାଇକି ସେଠି ଦାନ୍ତ ଘଷ ଏଇ ବେସିନ ପାଖରେ।
ନାଇଁ, ତଣ୍ଟିଟା ମୋର ଗଲ ଗଲ ହଉଛି ବା।
ଆଉ ସେ ଗଲ ଗଲ ସଲ ସଲ ସବୁ ଗୁଳ ଗୁଳ କଲେ ବନ୍ଦ ହେଇଯିବ। ଯାଅ, ବେସିନ ଭିତରେ ଯାଇକି ଦାନ୍ତ ଘଷ ଭିତରେ।
ଆ ସମୁଦି।
ହଁ।
ଗୋଟେ କଥା ଥିଲା।
କଣ ହେଲା?
ଏ ଶୁଣ, ଆରେ ଚାଲ ପୁରୀ ଆଡେ ଯିବା, ବୁଲି ଆସିବା ପୁରୀ।
ପୁରୀ?
ହଁ।
ପୁରୀ ଯାଇ କଣ କରିବ?
ସେ ଦେଖିବା, ଦିଅଁ ଦର୍ଶନ କରିବା।
ଦିଅଁ ଦର୍ଶନ କରିବ?
ତମେ କଣ ଚିନ୍ତା କରିବ ମତେ କୁହ, ମୁଁ ତଣ୍ଟି ଟିକେ ଖଲ ଖଲ କରିଦିଏ।
ଆରେ ଯା, ଏଟା ଘର ଭିତରେ କରେ ନା କଣ ରାସ୍ତାରେ ଲୋକ।
ଆମେ ଯାଉନି, ତମେ ଏଠି ବସି କଲ କଲ କଥା।
ଆରେ ଇଏ ଶୁଭମ।
ହଁ।
ଆଇବ I.
ହଁ, ଯାଉଛି। କଣ ହେଲା ବାପା?
ଆରେ ସେ ବୁଢା କଣ କହୁଛି ପୁରୀ ଯିବ ବୋଲି, ଆଉ ମୁଁ ଏଇଆ ମୁଣ୍ଡ ଖରାପ କଲାଣି, ତା କଣ କରିବେ ଲୋକଟା କଣ, ମୋ ମୁଣ୍ଡ କିଛି କାମ କରୁନି।
ଶୁଣ, ଗୋଟେ ପ୍ଲାନ୍ ଅଛି।
କଣ କି ପ୍ଲାନ୍? ହଁ, ଆ ବଢିଆ ହେଲା ଆଉ ଠିକ ଅଛି। ଆଉ ମୋ ମୁଣ୍ଡରେ ଏଥର ମୋ ପୁଅଟା କେତେ ବୁଦ୍ଧି ତାର। ଏ ଶୁଣୁ, ତୁ ତ କହିଦେଲୁ ଯାଇକି ତାକୁ ବୁଢାକୁ କିଡନାପ କରିକି ତାକୁ ସିଆଡେ ସିଆଡେ ହଟେଇ ଦବା ବୋଲି। ଏହା କରିବା କେମିତି, କାହାକୁ କହିବା?
ଟୁଙ୍ଗୁରୁ କହୁନ।
ଟୁଙ୍ଗୁରୁ ପାରିବ?
ପାରିବ, ପାରିବ। ସେଟା ପାରୁଛି, ମୋଟା ଜାଣିବନି ଜମା। ସେ ମୋଟାଟା ସବୁ ସାରି ଦଉଛି।
ରହ ଦେଖିବା, ମୁଁ ଟୁଙ୍ଗୁରୁକୁ ଲଗାଏ।
ଟୁଙ୍ଗୁରୁ ଭଳ କି ଖେଳ କଲା।
ହ୍ୟାଲୋ।
କିଏ ଟୁଙ୍ଗୁରୁ କିରେ?
କିଏ କହୁଛ?
ଆ ମୁଁ କହୁଛି ମ, କଣ ଜାଣିପାରୁନୁ? ଆଉ କେତେ ବର୍ଷ ଗଲେ ତୁ ଜାଣିବୁ।
ହଁ, କୁହ କୁହ କୁହ।
ଏଠିକି ଆସ ସବୁ।
ସମୁଦି।
ହଁ।
ଯିବାଟି?
ଆଉ ମୁଁ ତ ଯିବା ପାଇଁ ବାହାରିକି ଆଇଲା, ଆଉ ଯିବାନି ଆଉ କଣ କରିବି?
ହେ ପ୍ରଭୁ, ମୋ ସମୁଦିକି ଏମିତି ରଖିଥା, ଭଲ ସମୁଦିରେ ମୋର ସମୁଦି।
ସବୁ ଜାଣିପାରୁଛି ଆଉ।
ହଉ ସମୁଦି।
ହଁ, କଣ?
ଗାଡିଟା ଆଣୁନ।
ହଁ, ଏଇଠି ଅଛି ଗାଡି।
ଆଣ।
ଏଇଟା ଧରିଥାଅ, ଯେତେବେଳେ ମୁଁ ବସିବି ଗାଡିରେ ମୋ ମୁଣ୍ଡରେ ପିନ୍ଧେଇ ଦବ।
ଏଇଟା କଣ ହାଣ୍ଡି?
ଓହୋ, ଏଇଟା ହେଲମେଟ, ମୁଣ୍ଡରେ ପିନ୍ଧିକି ଯାଆନ୍ତି।
ମୁଣ୍ଡରେ ପିନ୍ଧିବ?
ହଁ।
ଗଳେଇ ଦେବି।
ମୁଁ ଯେତେବେଳେ କହିବି ଗଳେଇ ଦବ, ସେତେ ଧରିଥା, ମୁଁ ଗାଡିଟା କାଢି।
ଶୀଘ୍ର ଆସୁନ, ଏ ଧୋତିଟାକୁ ସିଲେଇ କରିଦେଲନି, ଉଡୁଛି।
ହଉ ଆସ, ବାଟରେ ବସ।
ଏଇଥିରେ ଯିବା।
ଆଉ କୋଉଥିରେ ଯିବା? ଉଡାଜାହାଜରେ?
ଏଇଟା କଣ?
ଏଟା ଗାଡି ଦେବା। ତୋ ଚଷମା ପିନ୍ଧିଲ କି?
ଏଇଥିରେ ବସିବି?
ହଁ।
ଏମିତି ତ ଦେଖିଲ।
ଆରେ ପୁଣି କଣ ବସୁଛ? ଆର ବାଗିଆ ବସ।
କେମିତିଆ?
ଓଲଟିକି ଓଲଟା ବସୁଛ, ସିଧା ହେଇକି ବସୁନ, ଏପଟୁ ବୁଲିକି ମୋ ଆଡକୁ ମୁହଁ କରିକି।
ଏପଟୁ ବୁଲି ବସିବି?
ହଁ।
ଆଉ କହୁନୁ ସେ କଥା।
ଆଉ ମୁଁ କହିବି ତମର ଗାଡି କେମିତି ବସୁଛ ଆଜି ପର୍ଯ୍ୟନ୍ତ ଜାଣିନ?
ସମୁଦି।
ହଁ।
ମଜା ଲାଗୁଛି। ଥଣ୍ଡା ଜନା ପବନ ଦଉଛି, କୁଲ କୁଲ ଲାଗୁଛି। ସମୁଦି, ଏ ତମ କାନ ଚୁଟି କଣ ଉଡୁଛି? ହେଲା କାର କାର ହେଲା, ଏ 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 କାର ହେଲା, କାର ହେଲା।
କାର ତ କାର ଜାଗାରେ ଅଛି, ତମେ କାହିଁ ଏମିତି ହଉଛ?
କାର ହେଲା ବା, ଆଉ କେତେ ବାଟ ଅଛି?
ନାଇଁ ନା, କେତେ ବାଟ ତମେ ବସ, ମୁଁ ଯୋଉଠି କହିବି ଟିକେ ମୋ ଆଗରେ ସେ ମୁଣ୍ଡରେ ହେଲମେଟ ଟା ଟିକେ ଲଗେଇଦବ, ହେଲା?
ଆମଲେଟ ଖାଇବ?
ହେଲମେଟ ଟା ଲଗେଇଦିଅ, ତମକୁ ଯୋଉଟା ଦେଇଥିଲି।
ଏଇଟା ଗଳେଇ ମୁଣ୍ଡରେ?
ହଁ।
ସେୟା କହୁନ।
ଆଉ କହୁନ କଣ, ତମ କେତେ ଗଲା ଗଲା ଗଲା।
ଏ ନିଅ। ଏ, ସିଆଡ଼େ କାଇଁ ନେଇ ପୁରଉଛ?
ତମେ ଏମିତି କଣ ଓଲଟା ଲଗେଇଛ ହେଲମେଟ?
ଏଇଟା ଓଲଟା ହେଇଗଲା।
ଆଉ କଣ ସିଧା? ମତେ ତ ମୋ ଆଖି ଉଠେ ମୁଁ କଣ ଗାଡିଛି? ତମ ବାପା ମା କଣ ତମକୁ ଓଲଟା ଜନ୍ମ କରିଥିଲେ? ସବୁ କାମ ଓଲଟା, ଗାଡିରେ ବସୁଛ ଓଲଟା, ହେଲମେଟ ଲଗଉଛ ଓଲଟା, କଣ ତମର କି ପ୍ରକାର ଲୋକ ତମେ?
ପାଲେଟା।
ଏଟା ସିଧା କରି ଲଗା, ମତେ ଦେଖାଯାଉନାହିଁ ଗାଡି କେମିତି।
ନଉନ, ନିଅ।
ଭଗବାନ, ଦୁନିଆରେ ଲୋକ।
ସମୁଦି।
କଣ ହେଲା?
ତମେ କଣ ମୋ ଉପରେ ଚିଡୁଛ?
ଚିଡିବି କାହିଁକି? କଣ ହେଇଥାନ୍ତା ଅବଶ୍ୟ ଚିନ୍ତା କଲ।
ଆଖି ଉପରେ ମାରିଦେଲା ନା ଦି ଜଣ।
ଏ ସମୁଦି, ଟିକେ ରୁହ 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 ରୁହ।
କଣ ହେଲା?
ଏ ରୁହ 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 ରୁହ, ଏ ରୁହ ରୁହ ରୁହ, ମୁଁ ଟିକେ ପିସାବ କରିବି, ଟିକେ ପିସାବ କରିବା।
ଘରେ
କାଲି ଟିକେ ତୋରାଣୀ ବେଶୀ ପିଇ ଦେଇଥିଲି। ସେଟା ଆଜି ବାହାରୁଛି।
ଏ ଯାଅ ଯାଅ, ଜଲ୍ଦି ଯାଅ।
ତାକୁ ଚାଖିଲେ ଜାଣିବ ସେ ତୋରାଣୀ କି କଣ। ମୁଁ ଟିକେ ଏଇଠି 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 ପିସାବ କରିଦଉ। ସମୁଦି, ଏଇଟା କଣ ଗେଣ୍ଡୁ ଗଛ?
ଏଟା ଘାସ ଗଛ ଗୁଡାକ। ତମେ କଣ ଗାଁରେ ରହିକି ମତେ ପଚାରୁଛ? ମୁଁ କିଛି ନାଇଁ।
ଗେଣ୍ଡୁ ଗଛ ନୁହଁ? ହେଲେ ଲାଭ ନାହିଁ, ଚାଲ।
ତମେ ଏମିତି ବ୍ୟସ୍ତ ହୁଅନି, ହେଲା, ବସ।
ଚାଲ।
ହଁ।
ସମୁଦି, ଏଇଟା କଣ ନେଉଳ?
ଏ ତ ନେଉଳ, ଆଉ ନେଉଳ ନୁହେଁ, ଓଧ।
ଗଧ।
ତମେ କଣ ଚଷମା ପିନ୍ଧିନ?
ତମ ସହରରେ ଗଧ ଏଡ଼ିକି ଏଡ଼ିକି।
ଓଧ ଓଧ।
ଏ ସମୁଦି, ରୁହ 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 ରୁହ।
ପୁଣି?
ରୁହ ବା। ଓହୋ, ପୁଣି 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 ପିସାବ ନାଗିଲା। ଚାଲ, ଏଇ ଡାହାଣ ପଟେ ଯିବା ଏଠି ନା ବାଁ ପଟେ ଯିବା?
ଡାହାଣ ପଟେ ଯିବା।
ଏଇ ଡାହାଣ ପଟେ ଯିବା।
ହଁ।
ଏ ରହ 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 ରହ।
ପୁଣି କଣ ହେଲା?
ଏ ପିସା ମାଇଲା। ଓହୋ ହୋ।
ମୋ ସୁସୁ ଲାଗିଲାଣି।
ଏଇ, ଏ ମୋର ଖସିଗଲା ବା, ମୋର ଖସିଗଲା। ଏ ଇଏ କଣ? ଏ ହେ, ମୋର ଖସିଗଲା। ସେ ରହିଥା, ମୋର ଖସିଗଲା ବା। ଏ ଧୋତିଟା ଟିକେ ଲମ୍ବା ତ ଯାଇ ହଉନି ଆଉ। ଚାଲ ଚାଲ ଚାଲ।
ଯେମିତି କରୁଛ ସବୁ।
ଏଇବେଳେ ପଳେଇ ଯାଅ, ଆଉ ରହିବିନି।
ପୁରୀ ଗଲା ବେଳକୁ 5 ଦିନ ଲାଗି ଯାଇଥିବ। ଆଉ ତମେ ରଥଯାତ୍ରା ଦେଖିବ କଣ? ତମେ ବାହୁଡା ଯାତ୍ରା ଦେଖିବ ଯାହା ଜଣା ଦଉଛି। ଟିକେ ରୁହ, ମୁଁ ଟିକେ ପରିସ୍ରା ଆସେ ଆଁ?
କଣ?
ମୁଁ ଟିକେ ପରିସ୍ରା ଆସେ। ମତେ ପରିସ୍ରା ମାରିଲା, ତମକୁ ପେଇଲା ମତେ ଆଉ।
ପିସାବ ଯିବ?
ହଁ।
ପିସାବ ଏକ ଡିଆଁ ରୋଗ।
ଆ ତମ ସାଙ୍ଗରେ ଯିଏ ମିଶ ତାକୁ ସବୁ ଡେଇବ, ପରିସ୍ରା କଣ ଡେଇବ? ଅଦ୍ଭୁତ ଲୋକ ତମେ ହେଇଛ।
ତମେ ପିସାବ କଥା, ମୁଁ ଟିକେ କୋଠା ଗଣେ।
ହଁ,
କୋଠା ଗଣେ। ଏକ। ଏ ବୋଲେ ଏଟା କେଡେ କେଡେ କୋଠା ଗୁଡା ହେଇଛି କହିଲ? ଛାତ ଉପରେ ଠିଆ ହେଇକି ତଳକୁ ଅନେଇଲେ ମୁଣ୍ଡ ତ ବୁଲେଇବ। ଏଟା ଗୋଟେ 8 ମାହାଲା ଖଣ୍ଡେ। କୁଆଡେ ଗଲେ? ହଉ ସମୁଦି, ସମୁଦି, ଓ ସମୁଦି, ଏଇ ସମୁଦି କୁଆଡେ ଗଲେ? ଏଇ ଦେଖିଛୁ ସମୁଦି କୁଆଡେ ଗଲେ? ଦେଖିଛୁ? ଜାଣିନୁ? ଆଉ କୁଆଡେ ଗଲା ସେ ବୁଢା? ଏ ମୁଁ ଦେଖେ କୁଆଡେ ଗଲା। ଏ ସମୁଦି।
ଦୌଡ଼ିକି ଧ। ଆବେ ଆବେ, ମୋଟା, କୁଆଡେ ଯାଉଛୁ? ସେଇ ବୁଢାକୁ ଧ ଧ। ଆବେ ମୋଟା, ମାରିଦେଲା ମୋ ପିଞ୍ଜରାକୁ ଭାଙ୍ଗିଲେ। ଚାଡେ ଚାଡେ, ସେଇ ବୁଢାକୁ ଧ।
କଣ କରିବ ମଣିଷ କହିଲ? ସମୁଦି, ଏ ପିସା ମାଇଲା, ପିସା ମାଇଲା ମତେ, ପିସା। ସମୁଦି, ସମୁଦି କୁଆଡେ ଗଲା? କୁଆଡେ ଗଲା କହିଲ? ତମେ ବି କାହାକୁ ଖୋଜୁଛ?
ମୁଁ କାହାକୁ ଖୋଜୁନି।
ହଁ।
ମୁଁ ଧରିବି।
ମରିବ? ତମ ମୁହଁ ଦେଖେନି। ଏଗୁଡ଼ା କଣ ଏଠି ତମର ଯୋଉ ଆମର ଚିକେନ କଟା ହେଲା ଭଳିଆ କଟା ହେଇଛି?
ମୁଁ କାହାକୁ ଖୋଜୁ ତ ଧରିବି, ଧରିବି।
ହେ ଜବାନେ ଟୋକାଟା ବାରମ୍ବାର କହୁଛି ମରିବି। କାହିଁ ମରିବି? ମାରି ପକା ତ ଛାଡି ପଳେଇ। ଏ କେ ତ ପୁଅ? ଏଟା ଗୋଟେ କଣ ଏମିତିଆ ଗୋଟେ ହେଇଛି, ଗୋଟେ ଯେମିତି ଚଲାବୁଲା ହାତୀ ଭଳିଆ। କିଏ ଅଛି? ଚାଲେ, କଣ ତୋର ହେଇଛି?
ମୁଁ ଧରିବି।
ପୁଣି କହିଲା ମରିବି। କଣ ପାଇଁ ମରିବି? ଆରେ ରହ, ମୁଁ କଣ ତ ଅଜା? ଆବେ ମତେ କାଇଁ ଧରୁଛୁ? ପାଡ଼ି ଦେ, ପାଡ଼ି ଦେ, ପାଡ଼ି ଦେ। ମୋ ପେଟ, ମୋ ପାକସ୍ଥଳୀ କି ଚିପି ଦେଲା ବା।
ଚିପିଦେଲା, ତୁ ଏମିତି ପାରିବୁ?
ମୋ ସମୁଦିକି ଦେଖିଛୁ?
ମୁଁ କାହାକୁ ଦେଖେଇନି, ମୁଁ ଧରେ।
ମରିବୁ ପୁଣି କହିଲା ମରିବୁ। ଚାଲ ମୋ ସାଙ୍ଗେ ଚାଲ।
ଚାଲ ମୋ ସାଙ୍ଗରେ। ହେ ଟୋକା, ତୁ ଚାଲ, ଆଗରେ ଚାଲ, ପଛ ପଟୁ ଚିପି ଦଉ। ଯୋଗଣିକିଆ ଚାଲ। ସମୁଦି କୁଆଡ଼େ ଗଲା? ଆ ସମୁଦି କୁଆଡ଼େ ରଖିବା ଭାଇ? ଆବେ କିଏ ଭାଇ? ଆବେ ମୋ ଧୋତିଟା କଣ ହଉଛି? କିଏ?
ଇଏ ମୋର ଲୋକ।
ମୋ ଧୋତି କାହିଁ ଖୋଲିଦେଲା?
ତାକୁ କହିଲି ଧରିବାକୁ।
ତମେ ମର କି ବଞ୍ଚ, ମତେ ମୋ ଧୋତି କାହିଁ ଖୋଲୁଥିଲ? ଅଲସା ଏଠି I, ଏଠି I. ଏଇ ତୋ ମୁଣ୍ଡ ଦୋଷ ଅଛି କି ରେ? ପଗଳା, ପେଟକୁ ଚିପିକି ପଡେଇ ଦଉଛୁ, ପାଡ଼ି ପାଡ଼ି ମୋ ଅବସ୍ଥା ଖରାପ ହେଲାଣି। ଏ ଆଇଲୁ ମୋ ସାଙ୍ଗରେ ମିଶିକି ସମୁଦି ଖୋଜିବୁ। ହଁ, ଯୋଉଣିକିଆ କାହିଁ ଏମିତି ରାପି ବିଚାରି ହଉଛୁ? ମୋ ସମୁଦି କୁଆଡ଼େ ଦେଖିଛୁ?
ନାଇଁ।
ଆଉ
ମୁଁ ଧରିବାକୁ ଆସିଛି।
ମରୁନୁ ଜଗଣିକିଆ। ଆସିଲା ବେଳେ ତୁ କହୁଛି ମରିବି ମରିବି, ତୋ ମାଇକିନା କଣ ରାଣ୍ଡ ହବ ଭଲ ଲାଗିବ?
ମୁଁ ଧରିବି କହୁଛି।
ତୋର କଣ ଆମ୍ବ ଶୁଳିଆ ଝାଡା ହଉଛି?
ଧରିବି ତତେ କହୁଛି।
ଏ ଜଗଣିକିଆ, ଏଇଠି ଏ ବାଡ଼ିକିଆ, ଏମିତି କଣ ହଉଛି? କହୁଛି ମରିବ।
ଏ ପ୍ରଭୁ।
ସମୁଦି।
ପକେଇ ଦଉ।
ସମୁଦି, ସମୁଦି, କଣ୍ଟା ଫୁଟିଗଲା ଲୋ। ଓହୋ, କେଡ଼େ ବଡ଼ କଣ୍ଟାଟା ଲୋ ମା। ଓହୋ, ଆଲା ଆଲା, ଆର କଣ ହେଲା? ହେଇ ହେଇ, ଦେଖିଲ, କହିଲା ମରିବ ମରିବ ବୋଲି ମଲା। ଆଉ କଣ କରିବ କହିଲ? ହେ, ତାକୁ ଉଠେଇକି ଧର, ଚାଲ ଆମ ଘରକୁ, ଚାଲ ଆମ ଘରକୁ ଚାଲ। ଦେଖ ତାକୁ। ଆସ ଆସ, ଆୟ ଟିକେ ଆ, ତାକୁ ନେଇଆ, ନେ ନେ, ତାକୁ ନେଇଆ। ହଁ, ତାକୁ ସେଇଠି ଶୁଆ, ସେଇଠି ଶୁଆ, ସେଇଠି ଶୁଆ। ଆ ଆ, ହଁ, ସେଇଠି ଶୁଆ, ସେଇଠି ଶୁଆ। ଲୁଗା ପାଖରେ ବସ। କଣ କରିବ କହିଲ? ଏ ସମୁଦି, ସମୁଦି, ଆସ ଆସ ସମୁଦି, ଆସ ଆସ ଆସ। କି କଷ୍ଟ ଲୋ ମା, ଯବାନ ଟୋକାଟା ମରି ମରିବି ହେଇ କଣ କଲା ବାଟରେ ଗଳି ପଇଲା। ବଞ୍ଚିଛି କିନ୍ତୁ ପେଟ ଥଲ ଥଲ ହଉଛି ତାର ବା।
ପୁଣି ପଳେଇଲା।
ସେ ବାଟରେ ଯାଉଥିଲା।
ହଁ।
କହିଲା ମରିବି ମରିବି, ଏମିତି ହେଇ ଖାଲି ମରି ମରିବି ହେଲା। ଇଏ ତା ସାଙ୍ଗରେ ଜମଦୂତ ବୁଲୁଛି, ମାରିଦେଲା କଣ କେଜାଣି, କଣ କଲା, ଇଏ ଅଧା ବାଟରେ ଗଳି ପଡ଼ିଛି। ଆଉ ମୁଁ ଗୋଟେ କଷ୍ଟ ହେଲା ମୋ ମନକୁ, ଆଉ ମୁଁ କଣ କଲି ନା, ମୁଁ କହିଲି ଆକୁ ଘରକୁ ନେଇଯିବା। ଆଉ ନେଇ। ଆଚ୍ଛା ସମୁଦି, ମତେ ଗୋଟେ କଥା କହିଲ ତମେ।
ଏଇଟା କଣ ମୋ ଘର ଧର୍ମଶାଳା? ତମେ ଯାହାକୁ ପାଉଛ ତାକୁ ଉଠେଇ ନେଇକି ପଳେଇ ଆଉଛ।
ନା, ମତେ ଗୋଟେ କଥା କହିଲ, ମୁଁ ତମ ସମୁଦି।
ହଁ।
ତମ ଦେହ ମତେ କଣ କୁକୁର ଛୁଆ ଭାବିଲ?
କଣ ହେଲା?
ମତେ କିନ୍ତୁ ଅଧା ବାଟରେ ଛାଡ଼ି ଦେଇ ପଳେଇ ଆଇଲ। ତମେ ତ ମତେ ଛାଡ଼ି ଦେଇ ପଳେଇ ଆଇଲ। ମୁଁ ଯୋଉ 7 8 ଠାରେ ଯୋଉ ମୂର୍ତ୍ତି ଦେଲି, ତାକୁ ହିଁ ଶୁଙ୍ଘି ଶୁଙ୍ଘି ଏପର୍ଯ୍ୟନ୍ତ ଆଇଲ।
ତମେ କଣ ଆର ଜନ୍ମରେ କୁକୁର ଥିଲ?
ତମେ ଗୋଟେ କଥା, ଆଗକୁ ଉଠେଇବନି ଲୋକ। ତମର ସମୁଦି, ତମର ଯମଦୂତ, ମତେ ଛାଡ଼ି ଦେଇ ପଳେଇ ଆଇଲ। ମୁଁ ଯଦି 7 8 ଜାଗାରେ ମୂର୍ତ୍ତି ନଥାନ୍ତି, ମୁଁ ଆଜି ବାଟ ପାଇଥାନ୍ତି? ସେ ମୂତ ଗନ୍ଧ ଶୁଙ୍ଘି ଶୁଙ୍ଘି ଏତେ ବାଟ ଆଇଲି ନା। ଉଠା ଉଠା, ଉଠା।
ଏଇ ସେ ଟୁଙ୍ଗୁରୁ ବୋଉ ତ ଦେଇଥିଲେ ପଇସା ସେ ବୁଢାକୁ ଉଠେଇକି ଆଣିବେ ବୋଲି। ଦେଖିଲା ସେ ବୁଢା କଣ ଓଲଟା ଆକୁ ଉଠେଇକି, ଟୁଙ୍ଗୁରୁ ବୋଉକୁ ଉଠେଇକି ଆଣିଲାଣି।
ସେ ବୁଢାଟା ଆମ ଘରୁ ଜମା ଯାଉନି।
କଣ କରିବ ମଣିଷ, କୋଉଠୁ ଆଇଛି କେଜାଣି।
ସମୁଦି।
ପୁଣି ଆଇଲାଣି ପ୍ରଭୁ।
ସମୁଦି।
କଣ?